ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆକ୍ଚୁଆଲି ଭାବୁଥିବେ ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଗଲି। ମୁଁ ଯାଉଛି ମୋ ମାଆଙ୍କ ସହିତ ଦେଖା କରିବା ପାଇଁ। ଯେଉଁଦିନ ଆମର ରାଉରକେଲା ୟୁଟ୍ୟୁବର ଗେଟ୍ ଟୁଗେଦର୍ ଥିଲା, ସେଦିନ ମୋ ପୁଅକୁ ଛାଡ଼ିକି ମମିଙ୍କ ପାଖରେ ଯାଇଥିଲି। ତ ଯେତେବେଳେ ମୁଁ ରିଟର୍ଣ୍ଣ ଆସିଲି, ପୁଅ ଖେଳୁଥିଲା, ଖେଳୁ ଖେଳୁ ପଡ଼ିଗଲା ସେ। ତ ସିଏ ଯେତେବେଳେ ପଡ଼ିଗଲା, ପୁଅ ଠିକ୍ ଅଛି, ତ ପଡ଼ିଗଲା ପରେ ମମି ତାକୁ ଦେଖିକି ଦୌଡ଼ିକି ଯେତେବେଳେ ତାକୁ ଉଠେଇବା ପାଇଁ ଯାଉଥିଲେ, ତ ମମିଙ୍କ ଗୋଡ଼ଟା ଖସିଗଲା, ଛନ୍ଦି ହେଇକି ସିଏ ବି ପଡ଼ିଗଲେ। ତ ତାଙ୍କ ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି, ତ ଟିକେ ଦରଜ ରହିଯାଇଛି। ତ ମୁଁ ତାପରେ ଆଉ ତାଙ୍କ ସହିତ ଦେଖା କରିବା ପାଇଁ ଯାଇପାରିନି, ମୁଁ ପଳେଇ ଆସିଲି ତାପରେ ସେଇଠୁ। ତାପରେ ଆଜି ମୁଁ ଯାଉଛି ତାଙ୍କ ସହିତ ଦେଖା କରିବା ପାଇଁ। ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେ ଘରୁ ବାହାରି ଗଲୁ। ଏବେ ଆମେ ଆକ୍ଚୁଆଲି ଗାଡ଼ିରେ ଟିକେ ତେଲ ପକେଇବୁ, ତାପରେ ଯିବୁ। ତେଲ ପକାଇ ସାରିଲା ପରେ ଆମେ ଟିକେ ପଳେଇ ଆସିଛୁ ମୋ ହଜବେଣ୍ଡଙ୍କ ସାଇଡ଼କୁ। ଦେଖିପାରୁଥିବେ, ଏଇଠି ଗୋଟେ ହଷ୍ଟେଲ ବନୁଛି। ମୋ ହଜବେଣ୍ଡ କନଷ୍ଟ୍ରକ୍ସନ୍ କାମ କରନ୍ତି। ତ ଆମେ ଟିକେ ଆସିଯାଇଛୁ ଏଠି କାମରେ, ତାଙ୍କର କିଛି କାମ ଥିଲା, ତ ଆମେ ଆସିଛୁ। ସାଙ୍ଗେ ସାଙ୍ଗେ ଏଇଠୁ ବାହାରି ଯିବୁ। ଏଇଟା ହେଉଛି ଆମ ରାଉରକେଲାର ମେନ୍ ରୋଡ଼, ରିଙ୍ଗ ରୋଡ଼। ଆସିକି ମୁଁ ପହଞ୍ଚିଗଲି ଆମ ଘରେ। ମମିଙ୍କ ଗୋଡ଼ ଆଗ ଅପେକ୍ଷା ଟିକେ ଠିକ୍ ଅଛି, ଟିକେ ଚାଲିପାଲି ପାରୁଛନ୍ତି, ଏବେ ଠିକ୍ ଅଛନ୍ତି। ଏଇଟା ଆମ ମମିଙ୍କ ଘର। ଇଏ ହେଉଛନ୍ତି ମୋ ମମି। ମମି, ହାଇ କରିଦିଅ।
ହାଇ, ନମସ୍କାର।
ଏବେ ତମ ଦେହ କେମିତି ଅଛି?
ହଁ, ଏବେ ଟିକେ ଭଲ ଅଛି, ଗୋଡ଼ଟା ଠିକ୍ ହେଇଯାଇଛି।
ହଁ, ଟିକେ ମମିଙ୍କ ଗୋଡ଼ ଟିକେ ଇଏ ହେଇଯାଇଥିଲା, ଏବେ ଠିକ୍ ଅଛନ୍ତି ମମି। ଆଉ ଚାଲନ୍ତୁ, ମୁଁ ଏବେ ଆପଣଙ୍କ ସହିତ ଟିକେ ପରେ କଥା ହେବି, ମୋ ମମିଙ୍କ ସହିତ ଆଗେ କଥା ହେଇଯାଏ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା। ମୋ ବାପା ବାହାରେ ବସିଛନ୍ତି ଆଉ ମୁଁ ବି ଟିକେ ତାଙ୍କ ପାଖରେ ବସିଲି ଆସିକି। ଆଉ ମୋ ବାପାଙ୍କ ସହିତ କଥା ହେଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଇଏ ଦେଖନ୍ତୁ, ମୋ ମାମୁଁଙ୍କ ଝିଅ ହବ, ଆଉ ୟା ନାଁ ହେଉଛି ମନୀଷା। ହାଇ କରିଦେ ମନୀଷା।
ହାଇ।
ଇଏ ହେଉଛି ଆୟୁଷର ଫେଭରେଟ୍ ମାଉସୀ। ସିଏ ଆସିଲେ ମାନେ ଖାଲି ମାଉସୀ ମାଉସୀ ହେଉଥିବ। ଆଉ ଗୋଟେ ମାଉସୀ ଅଛି, ଖୁସି ମାଉସୀ, ସିଏ ବି ଆସିଥିଲା, କିନ୍ତୁ ସେ ଏବେ ପଳେଇଛି। ଆଉ ସିଏ ବି ଆସିବ ସନ୍ଧ୍ୟାବେଳେ। ଏଇ ଦେଖ, ଯେତେବେଳେ ଆସିଲେ ଆୟୁଷ ଖାଲି ତାର ଦୁଇଟା ମାଉସୀ ପାଖରେ ରହିବ, ସେ ଖୁସି ମାଉସୀ ଆଉ ମନୀଷା ମାଉସୀ ପାଖରେ। ଦେଖ, ଏଇଠି ଆୟୁଷ ଆସିକି ଛୁଇଁ ଖାଉଛି। ହେ ଦେଖ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମୁଁ ଏବେ କେଉଁଠି ଅଛି କହିବି? ମୁଁ ଏବେ ରାଉରକେଲାର ଗୋଲଘର ଶୁଣିଥିବେ, ବହୁତ ଜଣ ଦେଖିନାହାନ୍ତି, ଏକ୍ସାଇଟେଡ଼ ଥାନ୍ତି କି ଗୋଲଘର କେମିତି ଥାଏ। ତ ମୁଁ ଚାଲନ୍ତୁ ଆଜି ଆପଣଙ୍କୁ ଗୋଲଘର ଦେଖାଉଛି। ମୁଁ ଆସିଛି ଆକ୍ଚୁଆଲି ମୋ ଯେଉଁ ଭଉଣୀ କଥା କହୁଥିଲି, ଛୋଟିଆଟେ, ମୋ ମାମୁଁଙ୍କ ଝିଅ ଖୁସି, ସିଏ ଟ୍ୟୁସନ୍ ଏପଟେ ପଢ଼େ, ତ ତାକୁ ଆମେ ନେବା ପାଇଁ ଆସିଛୁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଗୋଲ ଗୋଲ ଘର, ସେଇଥିପାଇଁ ୟାକୁ ଗୋଲ ଘର କୁହାଯାଏ। ଏମିତି ସବୁଆଡ଼େ ଘର ଅଛି ଏଇଠି। ଅନ୍ଧାର ହେଇଗଲାଣି, ସେଥିପାଇଁ ମୁଁ ସବୁ ଦେଖେଇ ପାରୁନି ସବୁ ଘର ଗୁଡ଼ା, ତ ମୁଁ ଟିକେ ହାଲକା ହାଲକା ଦେଖାଉଛି। ପୁଣି କେବେ ଯଦି ମୁଁ ଆସିବି ତ ଦେଖେଇବି ଆପଣମାନଙ୍କୁ। ଇଏ ହେଉଛନ୍ତି ମୋ ବଡ଼ ମାଇଁ। ହାଇ କରିଦିଅ ମମି। ହଁ, ଅନ୍ଧାର ହେଇଗଲାଣି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଦେଖନ୍ତୁ, ଖୁସି ଏସବୁ ଆସିଗଲେ ଟ୍ୟୁସନରୁ। ହାଇ କର।
ସମସ୍ତେ ହାଇ କର।
ହେଇ ଦେଖ, ସବୁ ଟ୍ୟୁସନରୁ ଏବେ ଆମେ ରିଟର୍ନ ଘରକୁ ଯାଉଛୁ।
ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ଏଇଟା ହେଉଛି ଆମ ଗୋଲଘର ଶିବ ମନ୍ଦିର। ଏଇଠି ଗୋଟେ ଛୋଟିଆ ପାର୍କ ଟାଇପ୍ର ଅଛି। ଶୁଣିପାରୁଥିବେ ଘଣ୍ଟ ବାଜୁଛି, ସନ୍ଧ୍ୟା ଦେବା ଟାଇମ୍ ହେଇଗଲା, ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା 8:30 ବାଜିଲାଣି। ଆଉ ଆସିଗଲେ ମୋ ହଜବେଣ୍ଡ ନେବା ପାଇଁ ମୋତେ। ସିଏ ଯାଇଥିଲେ କାମରେ, ମୋତେ ଏଇଠି ଛାଡ଼ିକି ଏବେ ଆସିଗଲେ। ଏବେ ମା ବାହାରୁଛୁ ଘରକୁ ଯିବା ପାଇଁ। ତ ମୁଁ ଚାଲ ଘରକୁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ବାହାରୁ ଆମେ ଚାଉମିନ୍ ନେଇକି ପଳେଇ ଆସିଛୁ, କାରଣ ଅଲରେଡ଼ି ଲେଟ୍ ହେଇଯାଇଥିଲା। ମୁଁ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି। ମମି କହୁଥିଲେ କିଛି ବନେଇକି ପ୍ୟାକ୍ କରିଦେବେ, କିନ୍ତୁ ମୁଁ ମନା କଲି, କାରଣ ତାଙ୍କ ଦେହ ଭଲ ନାହିଁ। ତ ୟାକୁ ଆମେ ଏବେ ଖାଇବୁ ଆଉ ଶୋଇପଡ଼ିବୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାଲି ରାତିରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ମୋ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ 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 ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ, ମୁଁ ଜାଣିପାରେ କି ହଁ, ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ବୋଲି। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ମୁଁ ଯାଏ କାମ ଷ୍ଟାର୍ଟ କରେ। ମୋ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।